ଏ ହେଉଛି କୌଶଲ୍ୟା ରାଣୀଙ୍କର ପୁତ୍ର, ମୋର ଜ୍ୟେଷ୍ଠ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ କୌଶଲ୍ୟା ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ ଦେଉଅଛି ମୁହିଁ ନାମ ହେ ହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ରମ୍ୟ ମନମୋହନ ହେ ମହିମା ପୂର୍ଣ୍ଣ ଦେଲି ମୁହିଁ ରାମ ନାମ। ଦଶରଥ ରାମ। ରଘୁବଂଶେ ରଘୁପତି ହେ ହେ ରାଘବ ନାମେ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ଏ ଅଟଇ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀ ରାଣୀଙ୍କର ପୁତ୍ର, ମୋର ଦ୍ୱିତୀୟ ପୁତ୍ର। ମୋ ପୁତ୍ରଟିର ନାମକରଣ କରନ୍ତୁ ଗୁରୁଦେବ, ନାମକରଣ କରନ୍ତୁ।
ରାଜା ଦଶରଥ କୈକେୟୀ ରାଣୀଙ୍କ ପୁତ୍ରଙ୍କର ନାମକରଣ କରିବା। ହେ କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ ସହିବଇ ନାନା ବିଧି କରେ ଅନୁବ୍ରତ। ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ସେହେତୁ ଏହାଙ୍କ ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର ଜ୍ୟେଷ୍ଠ ପୁତ୍ର, ମୋର ତୃତୀୟ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରଟିର ନାମକରଣ କରନ୍ତୁ।
ରାଜା ଦଶରଥ ସୁମିତ୍ରା ରାଣୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କରିବା। ହେ ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ନନ୍ଦନ, ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବସୁଲକ୍ଷଣବନ୍ତ ଏ ବେନି କୁମାର।
ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରା ରାଣୀଙ୍କର କନିଷ୍ଠ ପୁତ୍ର, ମୋର ଚତୁର୍ଥ ପୁତ୍ର। ନାମକରଣ କରନ୍ତୁ ଗୁରୁଦେବ, ମୋ ପୁତ୍ରର ନାମକରଣ କରନ୍ତୁ।
ରାଜା ଦଶରଥ, ସୁମିତ୍ରା ରାଣୀଙ୍କ କନିଷ୍ଠ ପୁତ୍ରଙ୍କର ନାମକରଣ କରିବା। ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ଏହା କର ହେଉ ତେଣୁ। ଏପରି ଚାରି ପୁତ୍ରଙ୍କ ଦେଲେ ଚାରି ନାମ, ସେ ଦେଲେ ଚାରି ନାମ, ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ରାଜା ଦଶରଥ, ତୁମ ପୁତ୍ରମାନଙ୍କର ନାମକରଣ ହୋଇଲା।